କମ୍ ସମୟରେ ସ୍କ୍ରଞ୍ଚିସ୍ ବନିକି ରେଡ଼ି ହେଲା। ଆପଣ ଏହାକୁ ବହୁତ ହି ଆରାମରେ 20 ଟଙ୍କାରେ ବିକ୍ରି କରିପାରିବେ। ହଁ ସାଙ୍ଗମାନେ, ଯେଉଁମାନେ ବି ଘରେ ରହୁଛନ୍ତି, କିଛି ବ୍ୟବସାୟ ନିଜର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ପିଲାମାନଙ୍କୁ ସମ୍ଭାଳିକି, ନିଜର ଘରକୁ ସମ୍ଭାଳିକି, ତା ସହିତ ଫ୍ରି ଟାଇମ୍ରେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏ ସ୍କ୍ରଞ୍ଚିସ୍ ବିଜନେସଟା ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। Hello friends, welcome back to my channel Chandni Designs. Friends, ଆଜିର ଏହି ଭିଡ଼ିଓରେ ଆମେ ସ୍କ୍ରଞ୍ଚିସ୍ ବନେଇବା ଶିଖିବା। ସେଥିପାଇଁ ମୁଁ ଗୋଟେ କପଡ଼ା ଥିଲା ଡ୍ରେସ୍ର, ତ ସେ କପଡ଼ାଟିକୁ ନେଇଛି ଆଉ 8 ଇଞ୍ଚର ଇଲାଷ୍ଟିକ୍ ନେଇଛି। ଏଇ 8 ଇଞ୍ଚର ଇଲାଷ୍ଟିକ୍ରେ ମୁଁ ଡବଲ୍ ଏକ୍ସେଲ୍ର ସ୍କ୍ରଞ୍ଚିସ୍ ବନେଇକି ଦେଖେଇବି। ତ ପ୍ରଥମେ ମୁଁ ସ୍କ୍ରଞ୍ଚିସ୍ର କପଡ଼ାର ଚଉଡ଼ା ଆଉ ଲମ୍ବାଟା କହିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏ କପଡ଼ାର ଚଉଡ଼ା ଅଛି 5 ଇଞ୍ଚ ଆଉ କପଡ଼ାଟିକୁ ମୁଁ ଡବଲ ଫୋଲ୍ଡ କରିକି ରଖିଛି। ଡବଲରେ ଆମର ଆସୁଛି 20.5 ଇଞ୍ଚ। ତ ଆର ଡବଲ ହେଲା 41 ଇଞ୍ଚ, ଠିକ୍ ଅଛି। ତ 41 ଇଞ୍ଚ ଲମ୍ବ ଆଉ 5 ଇଞ୍ଚ ଚଉଡ଼ାର କପଡ଼ାରେ ଆମେ ସ୍କ୍ରଞ୍ଚିସ୍ ବନେଇବା। ଚାଲନ୍ତୁ, ଆକୁ ସିଲେଇ କରିବା ଶିଖିବା। ତ ଦେଖନ୍ତୁ, ଏଇ ସିଧା କପଡ଼ା ଉପରେ ଆମେ କପଡ଼ାଟିକୁ ଏମିତି ଓଲଟା କରିକି ରଖିବା। ତଳ ସାଇଡ଼ର କପଡ଼ାକୁ ସିଧା ରଖିବା, ତାପରେ କପଡ଼ାଟିକୁ ଏମିତି ସିଧା ରଖିବା ଆଉ ଓଲଟା ସାଇଡ଼ରୁ ଅଧ ଇଞ୍ଚ ହିସାବରେ ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଅଧ ଇଞ୍ଚ ହିସାବରେ ମୁଁ ଏଥିରେ ସିଲେଇ କରି ନେଇଛି। ଏ କପଡ଼ାଟିକୁ ବର୍ତ୍ତମାନ ସିଧା କରିବା। ଆଉ ଯେଉଁ ଏ ସିଲେଇଟା ଆମେ ଲଗେଇଛନ୍ତି ନା, କପଡ଼ାର ଜଏଣ୍ଟଟା, ଏଇଠୁ ମିନିମମ୍ 3 ଇଞ୍ଚ ଆମେ ଏକ୍ସଟ୍ରା କପଡ଼ା ତଳକୁ ଛାଡ଼ିବା। ତାପରେ କପଡ଼ାଟିକୁ ଏମିତି ଫୋଲ୍ଡ କରିବା। ଏଇଟା ହେଉଛି ମେନ୍ ପଏଣ୍ଟ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିନେବେ, ତାହେଲେ ସ୍କ୍ରଞ୍ଚିସ୍ ବନେଇବା ଶିଖିପାରିବେନି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ, ତାହେଲେ ହିଁ ଆପଣ ସ୍କ୍ରଞ୍ଚିସ୍ ବନେଇବା ଶିଖିପାରିବେ। ତାକୁ ଆମେ ଫୋଲ୍ଡ କରିନେଲେ। ଏବେ ଆମେ କପଡ଼ାଟିକୁ ନେଇକି ଏମିତି ଜଏଣ୍ଟ କରିନେବା। ତଳ ସାଇଡ଼ର ଏଣ୍ଡ ପଏଣ୍ଟ ଆଉ ଉପର ସାଇଡ଼ର ଏଣ୍ଡ ପଏଣ୍ଟକୁ ଧରିକି ଏ ସାଇଡ଼ରେ ଆମେ ସିଲେଇ କରିବା। ଧ୍ୟାନ ରଖିବେ, ଯେଉଁ ଆମେ ଭିତରେ କପଡ଼ାଟି ଫୋଲ୍ଡ କରିଛନ୍ତି, ସେ କପଡ଼ା ଯେମିତି ସିଲେଇରେ ନ ଆସେ। ଭିତର କପଡ଼ାଟିକୁ ଏମିତି ଭିତରକୁ ଫୋଲ୍ଡ କରିବା ଆଉ ଆ ସାଇଡ଼ରୁ ସିଲେଇ କରିବା। ସାଇଡ଼ରୁ ଅଧ ଇଞ୍ଚ କପଡ଼ା ଛାଡ଼ିକି ହିଁ ସିଲେଇ କରିବା। ତ ଦେଖନ୍ତୁ, ମୁଁ ସିଲେଇ କରିକି ଏଣ୍ଡ ପଏଣ୍ଟରେ ପହଞ୍ଚିଗଲି। ଏବେ ଆମେ ଭିତରୁ କପଡ଼ାଟିକୁ ବାହାରକୁ ବାହାର କରିବା।
इधर मैं छुप के बैठी हूँ। नहीं मम्मी, दोस्त को चिल्ला।
ପୁଣି ଥରେ ସିଲେଇ କରିବା। ତ ଏମିତି କପଡ଼ାଟିକୁ ଆମେ ତଳକୁ ଝିକୁଥିବା। ତାପରେ ଟିକେ ଟିକେ ସିଲେଇ କରୁଥିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସିଲେଇ ସରିଯିବ। ତ ଦେଖନ୍ତୁ, ମୁଁ ଏଇଠି ଟିକେ କପଡ଼ା ଛାଡ଼ି ଦେଇଛି।
ଆମେ କପଡ଼ାଟା ଛାଡ଼ିଦେଲେ ଏବେ।
ଏହାକୁ ଏମିତି ହାତରେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଆଇରନ୍ରେ ବି ପ୍ରେସ୍ କରିପାରିବେ। ତ ସାଙ୍ଗମାନେ, ଏଇ ସ୍କ୍ରଞ୍ଚିସ୍କୁ ବନେଇକି ଆପଣ ନିଜେ ବି ପିନ୍ଧିପାରିବେ କିମ୍ବା ଆପଣମାନଙ୍କ କଷ୍ଟମରକୁ ଏମିତି ଗିଫ୍ଟରେ ବି ଦେଇପାରିବେ।
ତାଙ୍କୁ ବହୁତ ଖୁସି ଲାଗିବ ଯଦି ଆପଣ ଏମିତି ଛୋଟ ଛୋଟ ଜିନିଷ ବନେଇକି ଫ୍ରିରେ ଦେବେ ତାହେଲେ, କିମ୍ବା ଏହାର ବିଜନେସ୍ କରିକି ବି ଆପଣ ବହୁତ ଭଲ ରୋଜଗାର କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ହାତରେ ପ୍ରେସ୍ କରି ନେଇଛି। ତ ଏବେ ଯେ ଆମେ 8 ଇଞ୍ଚର ଇଲାଷ୍ଟିକ୍ ନେଇଥିଲେ ନା, ଏ ସେଫ୍ଟି ପିନ୍ ସାହାଯ୍ୟରେ ଏଥିରେ ଆମେ ଫିଲ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଟିକେ କପଡ଼ା ଛାଡ଼ିଥିଲି। ଏଇଠୁ ଆମେ ସେଫ୍ଟି ପିନ୍ରେ ଭିତରକୁ ଗଳେଇବା ଆଉ ଏମିତି କପଡ଼ାଟିକୁ ପଛକୁ ପଛକୁ ଆଣିବା। ଏଇଠି ଆପଣ ଇଲାଷ୍ଟିକଟିକୁ ଏମିତି ମସିନରେ ଦବେଇ ଦେବେ।
Good bye.
ତାହେଲେ ଏଇଟା ଆଉ ଭିତରକୁ ଯିବନି।
ସୁନ୍ଦର କରି କଣ ଅଛି?
ତ ଦେଖନ୍ତୁ, ଏଇଟା ସେଫ୍ଟି ପିନ୍ ଆମର ବାହାରକୁ ଆସିଗଲା। ଏବେ ସେଫ୍ଟି ପିନ୍କୁ ବାହାର କରିନେବା। ଏବେ ଇଲାଷ୍ଟିକକୁ ଆଉ ଗୋଟେ ଇଲାଷ୍ଟିକ ଉପରେ ଏମିତି ରଖିକି ଅଧ ଇଞ୍ଚ ହିସାବରେ ସିଲେଇ କରିନେବା। ତ ଦେଖନ୍ତୁ, ମୁଁ ଇଲାଷ୍ଟିକ ଉପରେ ସିଲେଇ କରିନେଇଛି। ଏବେ ଇଲାଷ୍ଟିକକୁ ଭିତରେ ପୂରେଇ ନେବା। ଯେ କପଡ଼ାଟା ଖୋଲା ଅଛି ନା, ଆକୁ ଆମେ ମସିନରେ ଏମିତି ସିଲେଇ କରିନେବା। ଆପଣ ଚାହିଁଲେ ଛୁଞ୍ଚି ସୂତାରେ ବି ସିଲେଇ କରିପାରିବେ।
ଆମେ ତଳ।
ତ ଦେଖନ୍ତୁ, ମୁଁ ଏହାକୁ ସିଲେଇ କରିନେଇଛି। ଏବେ ଆମେ ଏମିତି କରିନେବା। ବହୁତ ହି କମ୍ ସମୟରେ ସ୍କ୍ରଞ୍ଚିସ୍ ବନିକି ରେଡ଼ି ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ସ୍କ୍ରଞ୍ଚିସ୍ ବନିଲା। ତ ଏମିତି ହିଁ ଡିଜାଇନର ଆଉ ସୁନ୍ଦର କପଡ଼ା ନେଇକି ଆପଣ ଯେଉଁ ବଳକା ଥାଏ ନା, ଆମର ବ୍ଲାଉଜ ଫାଉଜ ସିଲେଇ କଲା ପରେ, ଡ୍ରେସ୍ ସିଲେଇ କଲା ପରେ ସୁନ୍ଦର ସୁନ୍ଦର କପଡ଼ା ବଞ୍ଚିଯାଏ, ସେଇଥିରୁ ହିଁ ଆପଣ ଏମିତିକାର ସ୍କ୍ରଞ୍ଚିସ୍ ବନେଇକି ଆରାମରେ ସେଲ୍ କରିପାରିବେ, ନଚେତ୍ କଷ୍ଟମରମାନଙ୍କୁ ଫ୍ରିରେ ଏମିତି ଗିଫ୍ଟ ଦେଇପାରିବେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ଘରେ ରହୁଛନ୍ତି, କିଛି ବ୍ୟବସାୟ ନିଜର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ମାନଙ୍କୁ ସମ୍ଭାଳିକି, ନିଜର ଘରକୁ ସମ୍ଭାଳିକି, ତା ସହିତ ଫ୍ରି ଟାଇମ୍ରେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏ ସ୍କ୍ରଞ୍ଚିସ୍ ବିଜନେସଟା ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। ଆପଣ ଚାହିଁଲେ ଏମିତିକାର ସ୍କ୍ରଞ୍ଚିସ୍ ବନେଇ ପାରିବେ। ସ୍ମଲ୍ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ଏକ୍ସେଲ୍, ଡବଲ୍ ଏକ୍ସେଲ୍ ସାଇଜ୍ର ବନେଇକି ଆପଣ ଏହାକୁ ଦୋକାନରେ ବି ସେଲ୍ କରିପାରିବେ, ନଚେତ୍ ଅନଲାଇନ୍ ବି ସେଲ୍ କରିପାରିବେ। ଆରାମରେ ଆପଣ ଏହାର 20 ରୁପିସ୍ ନେଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ବିଜନେସ୍ ଆଇଡ଼ିଆଟି ବି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଇଟା ହାତରେ ପିନ୍ଧିକି ଦେଖାଉଛି। ତ ଆପଣ ଏହାକୁ ରବର ବ୍ୟାଣ୍ଡ ହିସାବରେ ବି ୟୁଜ୍ କରିପାରିବେ, ନଚେତ୍ ଏମିତି ଆମର ଟ୍ରେଣ୍ଡିଂରେ ଚାଲିଛି, ସ୍କ୍ରଞ୍ଚିସ୍କୁ ହାତରେ ପିନ୍ଧନ୍ତି ଖାସ କରି କଲେଜ ପିଲାମାନେ, ତ ଏମିତି ପିନ୍ଧିକି ବି ଫ୍ୟାସନ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମର ସ୍କ୍ରଞ୍ଚିସ୍ ବନେଇକି ବିକ୍ରି କରିବାର ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।